ପାଣ୍ଡିଆନକେ କାଗଜଟା ଦେଇ ପାରିଥିଲେ ହେଇଥିତା, ଘର ଖଣ୍ଡେ ମିଳିଯାଇଥିତା, ଭତାଟା ବି ହେଇଥିତା। ହେଲେ ମୁଇଁ ତ ଗରିବ, କେନ୍ତା କରି ପାଣ୍ଡିଆନକେ ଭେଟମି ଆଉ ମୋ ଦୁଃଖଟା କାହାକେ କହିମି, କେ ବୁଝବା?
ତମେ?
ବୈଜୟନ୍ତୀ ପଡ଼ା।
ବଲାଙ୍ଗୀରର। ତମର କାଣା କାଣା ନାଇନ?
ଆମର କିଛି ନାହିଁ ନ।
ଘର କି ଦୁଆର?
ଘର ଦ୍ୱାର କିଛି ନାହିଁ, ଜରି ଘରେ ଅଛୁ ଆଜ୍ଞା।
କାଣା କରି କରି ଖାଏସ?
କାଣା ଜରି ବେଟିକି ଖାଉଛୁ।
ଜରି ଜୁରା ବେଟସ, ଖାଏସ। ଆଉ ତମର ମାନେ କାଣା ସରକାରକେ କାଣା ମାନେ ମାଗବାର୍ ଲାଗି ଚାହୁଁଛ?
ସବୁ ମାଗବି ତ ସବୁ ଦେବ ମତେ, ଘର ଦ୍ୱାରଟା କରିଦେବ।
ତମର ଘର ଟିକେ ଆର୍ ଜାଗା ଟିକେ ଆର୍ ଭତ୍ତାଟେ।
ହଁ, ଭତ୍ତାଟେ ମତେ ଲେଖି।
ଏହା ହେଉଛି ଜଣେ ଗରିବ ବୃଦ୍ଧାଙ୍କ ଉକ୍ତି। ସେ ସ୍ଥାନୀୟ ପ୍ରଶାସନ ନୁହେଁ, ବରଂ ପାଣ୍ଡିଆନଙ୍କ ଉପରେ ଭରସା କରିଛନ୍ତି। ସେ ଜାଣିଛନ୍ତି ଏବେକାର ନେତାଗୁଡ଼ା ଅକାଳ କୁଷ୍ମାଣ୍ଡ, ଅଫିସର ତ ଗରିବଙ୍କ ପାଇଁ କିଛି କରିବେ ନାହିଁ। ଏମାନେ କରୁନାହାନ୍ତି ବୋଲି ତ ପାଣ୍ଡିଆନ ସବୁଆଡ଼େ ବୁଲୁଛନ୍ତି, ଲୋକଙ୍କ ଅଭିଯୋଗ ଗ୍ରହଣ କରୁଛନ୍ତି। ସେ ଅଭିଯୋଗ ଆଣିବା ପରେ ରାଜ୍ୟ ସରକାର ସମାଧାନ ପାଇଁ ଲାଗି ପଡ଼ୁଛନ୍ତି। ତେଣୁ ଅନେକ ଜାଗାରେ ଏବେ ସାଧାରଣ ଗରିବ ଲୋକଟିର ଭରସା ପାଲଟି ଯାଇଛନ୍ତି ପାଣ୍ଡିଆନ। ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ବୈଜୟନ୍ତ୍ରୀପଡ଼ା ଗାଁର। ସ୍ୱାମୀ ପରିତ୍ୟକ୍ତା ମହିଳା ସାଙ୍ଗରେ ଆଉ ଜଣେ ବୟସ୍କା ମହିଳା ବି ଅଛନ୍ତି। ସ୍ୱାମୀ ନଥିବାରୁ ତାଙ୍କର ଜମିବାଡ଼ି ବି ନାହିଁ, ଭୂମିହୀନ। ଗାଁ ମୁଣ୍ଡର ଏକ ସରକାରୀ ଜମିରେ ଜରିପାଲ ଟାଣି ବର୍ଷ ବର୍ଷରୁ ରହୁଛନ୍ତି। ଫଟାଚିରା ଜରିପାଲ ତଳେ ବିତୁଛି ଜୀବନ। ବର୍ଷା ହେଲେ ପର ଓଳିରେ ମୁଣ୍ଡ ଗୁଞ୍ଜୁଛନ୍ତି, ପବନ ହେଲେ ଜରିପାଲକୁ ଟାଣି ବସୁଛନ୍ତି। ଜରିପାଲ ଉଡ଼ିଗଲେ ବା ଫାଟିଗଲେ ଘରୁ ଆକାଶ ଦିଶେ। ବୃଦ୍ଧାମାନଙ୍କ ପାଇଁ ସରକାର କରିଛନ୍ତି ଭତ୍ତା ବ୍ୟବସ୍ଥା, ମାତ୍ର ତାକୁ ତାହା ବି ମିଳୁନି। ଗାଁ ଗଣ୍ଡାରେ ଜରି ଗୋଟାଇ ଯାହା କିଛି ମିଳୁଛି ସେଥିରେ ପେଟ ପୋଷୁଛନ୍ତି। କେହି ହେଲେ ତାଙ୍କ କଥା ଶୁଣୁନାହାନ୍ତି। ସରପଞ୍ଚ ହୁଅନ୍ତୁ କି ବ୍ଲକ ବାବୁ, ତାଙ୍କ ଦୁଃଖ ଦୂର କରିବା ପାଇଁ କେହି ହାତ ବଢ଼ାଉନାହାନ୍ତି। ସମସ୍ତଙ୍କ ଦୁଆରକୁ ଯାଇ ଖାଲି ହାତରେ ଫେରୁଛନ୍ତି। ନିକଟରେ ପାଣ୍ଡିଆନଙ୍କ ଗସ୍ତ ଥିଲା ବଲାଙ୍ଗୀର। ଭାବିଥିଲେ ଅଭିଯୋଗ ପତ୍ର ନେଇ ତାଙ୍କୁ ଦେଖା କରିବେ, ସେ ଚାହିଁଲେ ସବୁ ହୋଇଯିବ। ଗାଁର ଜଣେ ବ୍ୟକ୍ତିଙ୍କ ପାଖରୁ ଅଭିଯୋଗ ବି ଲେଖି ରଖିଥିଲେ। ହେଲେ ଗରିବ ନିଃସହାୟ ହୋଇଥିବାରୁ ସେ ସୁଯୋଗ ବି ମିଳିଲାନି, ପହଞ୍ଚି ପାରିଲେନି ପାଣ୍ଡିଆନଙ୍କ ପାଖରେ। ପହଞ୍ଚିଥିଲେ ତାଙ୍କ ଦୁଃଖ ଦୂର ହୋଇପାରିଥାନ୍ତା ବୋଲି ଆଶା କରି ବସିଛନ୍ତି। ଯଦି ପାଣ୍ଡିଆନଙ୍କ ନଜର ପଡ଼ିବ, ତାଙ୍କ କଷ୍ଟ ଲାଘବ ହେବ, ନହେଲେ କିଏ କରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଦେଖାଯାଉ ଏଭଳି ଗରିବ ଅସହାୟଙ୍କ କଷ୍ଟ ପାଣ୍ଡିଆନଙ୍କ କାନରେ ପଡୁଛି ନା କେବଳ ଟଙ୍କା ଦେଇ ବୁହା ହୋଇ ଆସୁଥିବା ଲୋକଙ୍କ ଅଭିଯୋଗ ଉପରେ ପାଣ୍ଡିଆନ ଗୁରୁତ୍ୱ ଦେଉଛନ୍ତି। Bureau report, the Quiver. ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।